ଆକାଶ, ଆକାଶ, ଆଜି ମୋ ଦିନ ହେଇଯାଇଛି ଆକାଶ, କାହିଁକି ନା ମୋ ମନର ଆଶା ପୂରଣ କରିଦେଇଛ। ଚାଲ ଆକାଶ, ଆମ ଭଲ ବିଷୟରେ ବାପାଙ୍କୁ କହିବା, ବାପା ବହୁତ ଖୁସି ହେଇଯିବେ, ଆମ ବାହାଘର କରିଦେବେ, ରାଜି ହେଇଯିବେ।
ନାଇଁ ଲୀନା, ମୋ ସାନ ଭାଇ କୃଷ୍ଣ ଘରେ ଆଜି ଗୋଟେ ରାତି ରହିବା ପାଇଁ ମୋତେ ବାରମ୍ବାର ଅଳି କରିଛନ୍ତି। ମୁଁ ସେଠିକି ନଗଲେ ସେମାନେ ଖରାପ ଭାବିବେ। ଆଜି ସେଇଠି ରହିବି, କାଲି ସକାଳୁ ତମ ଘରକୁ ଯିବା।
ହଉ, ଠିକ ଅଛି ଆକାଶ।
ମୁଁ ତାହେଲେ ଆସୁଛି ଲୀନା, କାଲି ସକାଳୁ ଦେଖା ହେବା। ବାଏ।
ଯାଉଛି, ଆମ ଭଲ ବିଷୟରେ ବାପାଙ୍କୁ କହିବି, ବାପା ବହୁତ ଖୁସି ହେଇଯିବେ, ଆମ ବାହାଘର କରିଦେବେ, ରାଜି ହେଇଯିବେ। ହଁ, ଆମ ଭଲ ବିଷୟରେ ବାପାଙ୍କୁ ନିଶ୍ଚୟ କହିବି।
ଆମ ବଡ଼ ପୁଅ ଆକାଶ ତା ସାନ ଭାଇ ବିକାଶକୁ ଖୋଜିବାକୁ ଯାଇ ଆଜିକୁ 15 ଦିନ ହେଇଗଲା, ସେ ଘରକୁ ଫେରିନି କି ଫୋନ ବି କରୁନି। ମତେ କାହିଁକି କେଜାଣି ଭାରି ଡର ଲାଗୁଛି।
ଓହୋ ଆରତି, ତୁମେ କାହିଁକି ଏତେ ଚିନ୍ତା କରୁଛ କହିଲ? ଆରେ ଆକାଶ ଯାଇଛି ମାନେ ସେ ନିଶ୍ଚୟ ବିକାଶ ଖୋଜି ଆଣିବ। ତୁମେ କାହିଁକି ଏତେ ଚିନ୍ତା କରୁଛ? ଆରେ ଟିକେ ଧୈର୍ଯ୍ୟ ତ ଧର।
ଦିଟା ପୁଅ ଘରେ ନାହାନ୍ତି, ମୁଁ କେମିତି ଧୈର୍ଯ୍ୟ ଧରି ରହିପାରିବି? ତମେ ଟିକେ କହିଲ ଦେଖି।
ଆରେ ଆକାଶ ଯାଇଛି ମାନେ ସେ ନିଶ୍ଚୟ ଖୋଜି ଆଣିବ। ଆରେ ଏଇ ତ ଦେଖୁ ଦେଖୁ ଆମ ପୁଅ ବିକାଶ ଆସିଲାଣି। ଆରେ ତାକୁ ଡାକ ଏଇଟା।
ଭିତରକୁ ଆସ। ଏମାନେ ହଉଛନ୍ତି ବାପା ମା। ଆସ।
ବାବୁରେ ବିକାଶ, ତୋ ବାପା ମାଙ୍କ କଥା ଆଜି ମନେ ପଡିଲା? ଦୀର୍ଘ ବର୍ଷ ପରେ ତୁ ଆଜି ଘରକୁ ଆସିଛୁ। ଆଉ ଏ ଝିଅ ଦିଟା କିଏ ରେ ବାବୁ?
ମା, ମୁଁ ଆପଣମାନଙ୍କୁ ନ ଜଣେଇ ଗୋଟେ ଭୁଲ କରିଛି। ମୋର କରିଥିବା ଭୁଲକୁ କ୍ଷମା କରିଦିଅ ବାପା। ଓ ବାପା, ମୁଁ ହାତ ଯୋଡ଼ି କହୁଛି, ମତେ କ୍ଷମା କରିଦିଅ।
ଆରେ ତୁ କି ଭୁଲ କରିଛୁ ଯେ ମୁଁ ତତେ କ୍ଷମା କରିବି? ଆରେ ତୁ ମତେ କହିଲେ ସିନା ଜାଣିବି। ଆରେ କି ଭୁଲ କରିଛୁ?
ବାପା, ମୁଁ ଭୁବନେଶ୍ୱରରେ ଯେଉଁ କମ୍ପାନୀରେ କାମ କରୁଥିଲି, ଏଇ ସେଇ କମ୍ପାନୀ ମାଲିକର ଝିଅ ଅର୍ଚ୍ଚନା। ମୁଁ ତାକୁ ମୋ ଯୋଡ଼େ ବାହା ହୋଇ ଘରକୁ ଆଣିଛି ବାପା।
ବିକାଶ, ତତେ ଟିକେ ଲାଜ ଲାଗୁନି? ଆରେ ତୁ ଏତେ ଦିନ ଯାଏ ଭୁବନେଶ୍ୱରରେ ଚାକିରି କରିବି ବୋଲି ଯାଇଥିଲୁ, ହେଲେ ଶେଷରେ ଗୋଟେ କମ୍ପାନୀ ମାଲିକର ଝିଅକୁ ବାହା ହେଇକି ଏ ଘରକୁ ନେଇ ଆସିଲୁ। ଅନ୍ତତଃ ଆମକୁ ଟିକେ ଫୋନ ତ କରିଥାନ୍ତୁ। ଆରେ ଫୋନ ନ କରି ଆମକୁ କିଛି ନ ଜଣେଇ ତୁ ନିଜେ ନିଜେ ନିଷ୍ପତ୍ତି ନେଇଗଲୁ ବାହା ହେଇକି ଏ ଘରକୁ ବୋହୂ ଆଣିବାକୁ। ହେଲେ ଆମେ କଣ ମରିଯାଇଛୁ? ଆମକୁ ନ ପଚାରି ନ ବୁଝି ତୁ ଏ ଘରକୁ ବୋହୂ ନେଇ ଆସିଛୁ।
ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। କଣ କରିବି ବାପା, ବଡ଼ ବଡ଼ ପରିସ୍ଥିତିରେ ପଡ଼ି ଏଇ ଅର୍ଚ୍ଚନାକୁ ମନ୍ଦିରରେ ବାହା ହେବାକୁ ପଡ଼ିଲା।
ଠିକ ଅଛି, ଭୁଲ ତ କରିସାରିଛ, ହେଲେ ଗୋଟିଏ କଥା ମନେ ରଖିଥା, ଆକାଶ ତତେ ଖୋଜିବାକୁ ଯାଇଛି, ଆକାଶକୁ ତୁ ଭେଟିଲୁ ନା ନାଇଁ?
ନାଇଁ ବାପା, ଭାଇଙ୍କ ସହିତ ମୋର କିନ୍ତୁ ଦେଖା ହେଇନି, ହେଲେ ମତେ ଫୋନରେ କଥା ହେଇଥିଲେ ମୋ ଶ୍ୱଶୁର ଘରେ ଅଛି ବୋଲି।
ଠିକ ଅଛି, ତୁ ସିନା ତୋ ନିଜ ଇଚ୍ଛାରେ ବାହା ହେଇକି ଏ ଘରକୁ ବୋହୂ ନେଇ ଆସିଲୁ, ହେଲେ ଆକାଶର ବାହାଘର ଆମେ ଧୁମଧାମରେ କରିବା। ଆରତି, ଆରେ ଦେଖୁଛ କଣ? ବୋହୂମାକୁ ବନ୍ଦାପନା କରାଇ ଘର ଭିତରକୁ ନେଇ ଆସ।
ଚାଲ ବୋଉ, ଭିତରକୁ ଚାଲ।
ଏ ଆକାଶ ଫୋନ କରି କହିଥିଲା ଠିକ 9ଟାରେ ଆସିବ ବୋଲି, ହେଲେ ଏ ପର୍ଯ୍ୟନ୍ତ ଆସିଲାନି। ବାପାଙ୍କୁ ଆମ ଭଲ ପାଇବା ବିଷୟରେ କହିଲାକୁ ବାପା ବହୁତ ଖୁସି ହେଇଗଲେ, ଆମ ବାହାଘର କରିଦେବା ପାଇଁ ରାଜି ହେଇଗଲେ। ଆଜି ମୁଁ ଆକାଶକୁ ଭଲ ପାଇ ଆଜି ମୁଁ ବହୁତ ଖୁସି, ସେଥିପାଇଁ ମନଟା ମୋର ନାଚି ଉଠୁଛି।